ଭାରତୀୟ ମଜଦୁର ସଂଘ ସହ ସଂଲଗ୍ନ ଓଡିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଜିଲ୍ଲା ଅଧିବେଶନ ନଭେମ୍ବର 7 ତାରିଖ ଦିବା 11 ଘଟିକା ସମୟରେ ବାଲେଶ୍ୱର ସ୍ଥିତ ସିଦ୍ଧି କଲ୍ୟାଣ ମଣ୍ଡପ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନରେ ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆଶାକର୍ମୀମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୁରନ୍ତ ଏହି ଦିଗରେ ପଦକ୍ଷେପ ନେବା ପାଇଁ ଦାବି ଜଣାଇବା ସହିତ ଆଶାକର୍ମୀମାନେ ସଂଗଠିତ ହୋଇ ଭାରତୀୟ ମଜଦୁର ସଂଘର ନୀତି ଆଦର୍ଶରେ କାର୍ଯ୍ୟ କଲେ ସେମାନଙ୍କର ସମସ୍ୟା ସମାଧାନ ହୋଇପାରିବ ବୋଲି ଦର୍ଶାଇଥିଲେ। ବିଏମ୍ଏସ୍ର ରାଜ୍ୟ ଉପସଭାନେତ୍ରୀ ତଥା ମହିଳା ବିଭାଗ ପ୍ରମୁଖ ସୁମିତା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେବା ସହିତ ଆଗାମୀ ଦିନରେ ଆଶାକର୍ମୀମାନେ ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବେ ବୋଲି ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶକୁନ୍ତଳା ଗଚ୍ଛାୟତ, ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ, ବିପିଏମ୍ ବାଲେଶ୍ୱର ଅନିଲ କୁମାର ପଣ୍ଡା, ଡିଏମ୍ଏନ୍ଏଚ୍ଏମ୍ ବାଲେଶ୍ୱର ଏଲିନା ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ସାଧାରଣ ସମ୍ପାଦିକା ଜାନକୀ ରାଉଳ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହିତ ଅତିଥି ପରିଚୟ କରିଥିଲେ। ଏହି ପରିପ୍ରେକ୍ଷୀରେ ଦିବା 10 ଘଟିକା ସମୟରେ ଏକ ଶୋଭାଯାତ୍ରା ରେଳ ଷ୍ଟେସନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଶେଷରେ ଆଗାମୀ ବର୍ଷ ପାଇଁ ଏକ ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯାଇ ସଭାପତି ସୀତାରାଣୀ ଦାସ, କାର୍ଯ୍ୟକାରୀ ସଭାପତି ମଞ୍ଜୁ ବାହାଦୁର, ଉପସଭାପତି ମୀରାରାଣୀ ପଲେଇ, ସନ୍ଧ୍ୟାରାଣୀ ସାହାଣୀ, ବାସନ୍ତୀ ମାହାନା, ସାଧାରଣ ସମ୍ପାଦିକା ଜାନକୀ ରାଉଳ, ସହ ସମ୍ପାଦିକା କଳ୍ପନା ମିଶ୍ର, ସଂଗଠନ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଦାସ, କୋଷାଧ୍ୟକ୍ଷା ଅପର୍ଣ୍ଣା ପ୍ରଧାନ ପ୍ରମୁଖ ମନୋନୀତ ହୋଇଥିବା ବେଳେ 12 ଜଣଙ୍କୁ କାର୍ଯ୍ୟକାରୀ କମିଟିର ସଭ୍ୟ ଭାବେ ମନୋନୀତ କରାଯାଇଛି।
ଦେଖନ୍ତୁ, ଆଶା କର୍ମୀମାନେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି। ଆମେମାନେ ଚାହୁଁଛୁ ଯେ ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ତାଙ୍କୁ ଯେଉଁ ସରକାରଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଅଛି, ତା'ର 18,000 ଟଙ୍କା ତାକୁ ପ୍ରଦାନ କରିବା ସହିତ ଜଣେ ଆଶା କର୍ମୀ ଯେତେବେଳେ ଅବସର ନେଉଛି, ଯେତେବେଳେ ରିଟାୟାର୍ଡ଼ ହେଇଯାଉଛି, ତାକୁ କୌଣସି ସାହାଯ୍ୟ ମିଳୁନାହିଁ। ତେଣୁ ତାଙ୍କୁ ମାସକୁ 5,000 ଟଙ୍କା ଅବସରକାଳୀନ ଭତ୍ତା ପ୍ରଦାନ କରାଯାଉ। ତା ସହିତ ଜଣେ ଆଶାକର୍ମୀ ଯଦି ତା'ର ଦେହାନ୍ତ ହେଇଯାଉଛି, ତାକୁ ଆମେ ଚାହୁଁଛୁ ତା'ର ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଯେଉଁ ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଦାନା ଯେଉଁ ବାତ୍ୟା ହେଲା, ସେ ବାତ୍ୟା ସମୟରେ ଆଶାକର୍ମୀମାନେ ଯେଉଁଭଳି ଭାବରେ ସରକାର ଏବଂ ଜିଲ୍ଲା ପ୍ରଶାସନର ପରାମର୍ଶ କ୍ରମେ ଯେଉଁଭଳି ଭାବରେ ନିର୍ଭୀକ ଭାବରେ କାମ କରୁଥିଲେ, ତା ସତ୍ତ୍ୱେ ଏଠି ବାଲେଶ୍ୱରରେ ତୁଣ୍ଡୁରା ଅଞ୍ଚଳରେ କିଛି ଜନୈକ ରାଜନୈତିକ ବ୍ୟକ୍ତି ଆମର ଜଣେ ଆଶା ଭଉଣୀକୁ ମାନେ ମାଡ଼ ମାରିବା ସହିତ ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ସେ ବିଷୟରେ ସେଠି ମଧ୍ୟ ଥାନାରେ ମଧ୍ୟ ଏତଲା ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ପୋଲିସ ପ୍ରଶାସନ। ସେ ବିଷୟରେ ମଧ୍ୟ ଆଜି କଲେକ୍ଟରଙ୍କୁ ଆମେ ଜଣାଇ ଦେବା ପାଇଁ ସେ ଦାବିପତ୍ରରେ ଅଛି ଯେ ତୁରନ୍ତ ସେ ଲୋକକୁ ତାପରେ ପଦକ୍ଷେପ ଗ୍ରହଣ କରନ୍ତୁ, ନହେଲେ ଆଶାକର୍ମୀମାନେ ସମଗ୍ର ବାଲେଶ୍ୱର ଜିଲ୍ଲାରେ କାମ।